ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ପାଟଣା ଅବକାରୀ ଥାନା ଏବଂ ଘଟଗାଁ ଅବକାରୀ ଥାନାର ମିଳିତ ଭାବରେ ଚଢ଼ାଉ, ୪ ଗିରଫ, ୮୦ ଲିଟର ମହୁଲ ମଦ ଜବତ। କେନ୍ଦୁଝର ଜିଲ୍ଲା ଅବକାରୀ ଅଧ୍ୟକ୍ଷ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶରେ ପାଟଣା ଅବକାରୀ ଥାନାର ଓଆଇସି ଜନାର୍ଦ୍ଦନ ପଲେଇ ଏବଂ ଘଟଗାଁ ଅବକାରୀ ଥାନାର ଓଆଇସି କୃଷ୍ଣଚନ୍ଦ୍ର ପରିଡ଼ା ମିଳିତ ଭାବରେ ଚଢ଼ାଉ କରି କେନ୍ଦେଇପୋଷି ଗ୍ରାମର ପ୍ରଦୀପ ବେହେରା, ବଣମହୁଲଡିହା ଗ୍ରାମର ପଦନ ମୁର୍ମୁ, ନାରାୟଣ ମାଝୀ, କୁମୁଳାବାହାଳି ଗ୍ରାମରୁ ଦୈତାରୀ ପାତ୍ରଙ୍କୁ ଗିରଫ କରିଛନ୍ତି। ଏମାନଙ୍କ ପାଖରୁ ୮୦ ଲିଟର ମହୁଲ ମଦ ଜବତ ହୋଇଛି। ଏହି ଚାରି ଜଣଙ୍କୁ କେନ୍ଦୁଝର କୋର୍ଟ ଚାଲାଣ କରାଯାଇଛି। ଚଢ଼ାଉ ବେଳେ ପାଟଣା ଅବକାରୀ ଥାନାର ଏସ୍ଆଇ ରଙ୍ଗାଧର ପାତ୍ର, କନେଷ୍ଟବଳ ସମୀର କୁମାର ମିଶ୍ର, ମିଥୁନ କୁମାର ଜେନା, ଆରତୀ ବେହେରା ଏବଂ ଘଟଗାଁ ଅବକାରୀ ଥାନାର କନେଷ୍ଟବଳ ଯତୀନ୍ଦ୍ର କୁମାର ମହାନ୍ତ ଓ ପାର୍ବତୀ ସାହୁ ପ୍ରମୁଖ ସାମିଲ ଥିଲେ। ପାଟଣାରୁ ଅବନୀ କୁମାର ମହାକୁଡ଼ଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।